ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ଏକ ଟିମ୍ ଗଠନ କରି ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ା ନିକଟରେ ଏକ ଟାଟା ଏସି ଭ୍ୟାନ୍, ଯାହାର ଗାଡ଼ି ନମ୍ବର UP 12 B 6922 ଉପରେ ଅତର୍କିତ ଚଢ଼ାଉ କରି 179 କିଲୋ 500 ଗ୍ରାମ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ମାଫିଆଙ୍କ ଠାରୁ ନଗଦ 11,000 ଟଙ୍କା ଓ ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ ପ୍ରାୟ 18 ଲକ୍ଷ ହେବ ବୋଲି ବିଷମ କଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ପ୍ରେସ୍ ବିବୃତ୍ତି ଦେଇଛନ୍ତି।
2024 ତାରିଖ ଦିନ ଆଫ୍ଟରନୁନ୍ ସମୟରେ ଆଇଆଇସି, ଆମର ମୁନିଗୁଡ଼ା ଆଇଆଇସି ଖବର ପାଇଲେ ଯେ ଗୁଡ଼ାରୀ ଏରିଆରୁ ଗୋଟେ ୟୁପି ଭ୍ୟାନ୍, ଗୋଟେ ଭ୍ୟାନ୍ରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ପାଇଲେ। ସଙ୍ଗେ ସଙ୍ଗେ ସେ ଗୋଟେ ଟିମ୍ ରେଡ଼ି କଲେ। ବିକାଶ ଦେବନାଥ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଥାନାର ଟିମ୍ ସବୁକୁ ସେ ତ୍ୱରାନ୍ୱିତ ଭାବରେ ପଠାଇଲେ ଡାଙ୍ଗସୋଡା ଏରିଆକୁ। ତାପରେ ଡାଙ୍ଗସୋଡା ଏରିଆର ଥାନା ଇଏ ପାଖରେ ପାଖାପାଖି ହେଇଛନ୍ତି, ସେ ଗାଡ଼ି ସେଠୁ ତାକୁ ଅଟକା ହେଲା। ଅଟକା ହେଇକି ତାକୁ ସନ୍ଦିଗ୍ଧ ଅବସ୍ଥାରେ ସେ କ'ଣ ଅଛି ବୋଲି ପଚରାଯିବାରୁ ସେମାନେ କିଛି ତାଙ୍କର ପ୍ରି ଭେରିଫିକେଟିଂ ଷ୍ଟେଟମେଣ୍ଟ ସବୁ ଦେଲେ। ସନ୍ଦେହ ଅବସ୍ଥାରେ ସେତେବେଳେ ଇଏ କରାହେଲା ଯେ ସେଠି ମାନେ ଗଞ୍ଜେଇ ଥିବାର ଅନୁମାନ କରାଗଲା, ବାସ୍ନା ବି ହେଉଥିଲା, ତେଣୁକରି କାଟିଲେ। ତାପରେ ସେଠୁ ସେମାନେ ଅଟକେଇକି ତାପରେ ଆମର ସେ ଉପରିସ୍ଥ ଖବର ଅଫିସରଙ୍କୁ ବିକାଶ ଦେବନାଥ ଖବର ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମର ଗଞ୍ଜେଇର ପାରାଫର୍ନିଆ ସବୁ ଷ୍ଟାର୍ଟ ହେଲା। ତାପରେ ଆମର ଏଇଟା ହେଲା।
ଗଞ୍ଜେଇ ଗୋଡ଼ାରୀ ଅଞ୍ଚଳରୁ ଡାଙ୍ଗ ସୋରଡ଼ା ଦେଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ବ୍ୟବସାୟୀ ହେଲେ ଉଦୟ ସିଂ। ଚନ୍ଦ୍ରପୁର, ଗୋଡ଼ାରୀ ଏଭଳି ଅନେକ ଅଞ୍ଚଳମାନଙ୍କରେ ବୁଲି କମ୍ବଳ ବିକ୍ରି ପ୍ରକ୍ରିୟାରେ ନିଜ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରି ମାଲେମାଲ ସ୍ୱପ୍ନ ଦେଖୁଥିଲେ। ଏଭଳି ବାହାର ରାଜ୍ୟରୁ ଆମ ଓଡ଼ିଶା ରାଜ୍ୟକୁ ଆସି କମ୍ବଳ ବିକ୍ରି କରିବା ନାଁରେ ଗଞ୍ଜେଇ ବେପାର କରୁଥିବା ଦେଖିବାକୁ ମିଳୁଛି। ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରି ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।